Hi friends, welcome to my channel. ତ ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ତ ପ୍ରାୟତଃ ସମସ୍ତେ ଘାଣ୍ଟ ପାଇଁ ସବୁ ଜିନିଷ ପ୍ରସ୍ତୁତ କରିସାରିବେଣି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବି ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଘାଣ୍ଟ। ତା ସହିତ ଆମେ ପୁରା କମ୍ ମସଲା, ପୁରା ଗୋଟେ ଚାମଚ ଘରୋଇ ମସଲାରେ ଆମେ ବନେଇବା ଆଜି ବହୁତ ହି ଟେଷ୍ଟି ଘାଣ୍ଟ ତରକାରୀ। ତା ସହିତ ମୁଁ ମୋର ଫେଭରାଇଟ୍ ରେସିପି, ବହୁତ ବଢ଼ିଆ ଲାଗେ ମୋତେ ପାଣିକଖାରୁ ଖଟା, ତ ତାର ରେସିପି ବି ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ କାଟି ଦେଇଛି ପାଣିକଖାରୁ ସହିତ କଖାରୁ। ଭାବୁଥିବେ ଆପଣ ଏସବୁ ମୁଁ ନିଜେ ଏକା କରିବି। ନାଇଁ ଫ୍ରେଣ୍ଡସ୍, ମୁଁ ଏସବୁକୁ ଆମ ପାଖ ପଡ଼ୋଶୀମାନଙ୍କ ସହିତ ବାଣ୍ଟିବି। ତ ଏଇଠି ମୁଁ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ କିଛି ପରିବା ନେଇଯାଇଛି। ଆପଣଙ୍କୁ ଯାହା ବି ପସନ୍ଦ ଏଠିକି ନେଇପାରିବେ। କାଟିକି ପ୍ରଥମେ ଭଲ ଭାବରେ ଧୋଇ ଦେଇକି ରଖିଦେବି। ତାପରେ କଢ଼େଇ ଗରମ କରିଦେବି। କଢ଼େଇରେ ସେଥିରେ ମୋର ଫେଭରାଇଟ୍ ସୋରିଷ ତେଲ ପକାଇବି। ସୋରିଷ ତେଲରେ ବହୁତ ବଢ଼ିଆ ଘାଣ୍ଟ ବନାଏ। ତ ଆପଣ ଚାହିଁଲେ ଗୁଆ ଘିଅରେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ତେଲ ପକାଇକି ମୁଁ ସବୁ ପରିବା ବଢ଼ିଆ ସେ ତାକୁ ଭାଜି ନେବି। ବାସ୍, ଟିକେ କଲର୍ ଚେଞ୍ଜ ହେବା ଦରକାର। ଟିକେ ସଫ୍ଟ ହେଇଗଲେ ଆମେ ପରିବାକୁ ସାଇଡ଼୍ କରିନେବା। ତା ମଝିରେ ମୁଁ ବନେଇ ଦେଇଥିଲି ଘରୋଇ ମସଲା। କ'ଣ କ'ଣ ୟୁଜ୍ କରିଛି ତାହା ଆପଣଙ୍କୁ ସ୍କ୍ରିନ୍ରେ ଦେଖିପାରିବେ, ସେୟାର କରିନେଇଛି। ତ ଏଇଠି ଦେଖନ୍ତୁ, ମସଲା ଗୁଡ଼ାକ ଟିକେ ଆମେ ଫ୍ରେଣ୍ଡସ୍ ହାଲକା ହାଲକା ଭାଜି ନେବା, ବେଶୀ ପୋଡ଼ିବେନି। ତାର ହାଲକା ବାସ୍ନାରେ ବହୁତ ବଢ଼ିଆ ଲାଗିବ। ତ ଭାଜି ସାରିଲେ ତାକୁ ଆମେ ଥଣ୍ଡା କରିବା ପାଇଁ ରଖିନେବା। ଥଣ୍ଡା ହେଇଗଲେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଆମେ ସେହି ପ୍ୟାନ୍ରେ ଭାଜି ନେବା ବାଦାମକୁ। ତ ବାଦାମରେ ମୁଁ ହାଲକା ଘିଅ ପକାଇକି ତାକୁ ଟିକେ ଏମିତି ଭାଜି ନେବି। ତ ବାଦାମ ଆମର ଏଇଠି ଫ୍ରେଣ୍ଡ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ତାକୁ ସାଇଡ଼୍ କରିନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଗୁଡ଼ାକ ମୁଁ ବାଟି ନେଇ ଆସିଛି। ଘରୋଇ ମସଲାରେ ଫ୍ରେଣ୍ଡ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ଆମେ ସେଇ ଜାର୍ରେ ନେଇଯିବା ଅଦା, ଟମାଟୋ, 3-4 ଖଣ୍ଡ କାଜୁ, ତା ସହିତ ଅଳ୍ପ ଚାରୁମଗଜ ଦେଇଦେବା। ତାକୁ କିଛି ସମୟ ପାଇଁ ବତୁରେଇ ଦେବା। ତାପରେ ସେଥିରେ କଞ୍ଚା ଲଙ୍କା ପକାଇକି ବଢ଼ିଆ ସେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ଫ୍ରେଣ୍ଡସ୍ ବେଶୀ ଶୁଖିଲା ଲଙ୍କା ୟୁଜ୍ କରିନି, ବାସ୍ ଗୋଟେ ମସଲାରେ ପକାଇଥିଲି। ଆଉ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବି ବାସ୍ କଲର୍ ପାଇଁକି। ବେଶୀ କିଛି ମସଲା ବି ଏଠି ୟୁଜ୍ ହେଇନି। ତ ଏଇଠି ଆମର ଭାଜିକି ପରିବା ରଖିନେଇଛି। ତାପରେ ମୁଁ ଆଉ ଗୋଟେ କଢ଼େଇ ଗରମ କରି ସେଥିରେ ରିଫାଇନ୍ ତେଲ ସହିତ ଗୁଆ ଘିଅ ପକାଇ ନେବି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ଘାଣ୍ଟ ତରକାରୀରେ। ତ ମୁଁ ଏମିତି ଗୁଆ ଘିଅ ପକାଇକି ବନାଏ, ବହୁତ ବଢ଼ିଆ ଲାଗେ। ତ ଏବେ ଆମର ଘିଅ ତାତିଗଲେ ସେଥିରେ ଦେଇଦେବା ଗୋଟା ମସଲା। ଗୋଟା ମସଲାରେ ଜିରା, ତା ସହିତ ଅଳେଇଚ, ଲବଙ୍ଗ, ତେଜପତ୍ର ମୁଁ ଏସବୁ ପକାଇଥିଲି। ଏବେ ଆମେ ରଖିଥିବା ବଟା ମସଲାକୁ ଏଇଥିରେ ଦେଇଦେବା, ଯେଉଁଟା ଆମେ ଟମାଟୋ କାଜୁ ପେଷ୍ଟ କରିଥିଲେ। ତ ଏଇଠି ଆମେ ବଢ଼ିଆ ସେ ତାକୁ ଟିକେ କଷି ନେବା ହାଲକା। ଫ୍ରେଣ୍ଡସ୍, କେହି ମାଇଣ୍ଡ କରିବେନି, ତ ମୋତେ ଟିକେ ଥଣ୍ଡା ଥିଲା, ସୋ ସାଉଣ୍ଡ ଏମିତି ଆସୁଛି। ତ ଏବେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ତ ଏସବୁ ପକାଇକି ବଢ଼ିଆ ସେ ତାକୁ 2-3 ମିନିଟ୍ କଷି ନେବା। ପିଆଜ ରସୁଣରେ କଲେ ଫ୍ରେଣ୍ଡସ୍ ଟିକେ ଟାଇମ୍ ଲାଗେ, ସୋ ସେଥିଲାଗି ମୁଁ ଆଜି ବନେଇଥିଲି ସାଧାରେ। ତ ଏବେ ଆମେ ଏଥିରେ ଦେଇଦେବା ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ତ ସେଇ ମସଲା ଏବେ ଗୋଟେ ଚାମଚ ମୁଁ ଦେଇଦେଇଛି, ତା ସହିତ କସ୍ତୁରୀ ମେଥି ବି ପକାଇ ନେଇଛି। ତ ଏବେ ଏସବୁକୁ ଗୋଟେ ମିନିଟ୍ ଏମିତି ହାଲକା ଚଲେଇ ନେବା। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଅଳ୍ପ ପାଣି ଦେଇକି କଷିବେ, ନହେଲେ ଲାଗିଯାଇପାରେ ତଳପଟୁ। କିଛି ସମୟ ପରେ ଫ୍ରେଣ୍ଡସ୍ ଆମେ ରଖିଥିବା ଭଜା ପରିବାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ, ବହୁତ ବଢ଼ିଆ ଲାଗିବ। ତ ମସଲା ସହିତ ପରିବା ବି ଆମର ବଢ଼ିଆ ସେ କଷି ହେଇଯିବ। ତ ତାକୁ 2-3 ମିନିଟ୍ ଏମିତି ହାଲକା ଆମେ କଷି ନେବା। ତାପରେ ଆମେ ଭଜା ବାଦାମ ଦେଇଦେବା। ତା ସହିତ ଏଠି ରଖିଥିବା ଗଜାମୁଗ, ଗଜା ବୁଟ ବି ପକାଇ ନେବା। ନଡ଼ିଆ କୋରା ସହିତ ଖଣ୍ଡ ନଡ଼ିଆ ଆଉ କିଛି ମକା ରଖିଥିଲି, ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି। ତ ମୋତେ ଫ୍ରେଣ୍ଡସ୍ ବହୁତ ହି ଭଲ ଲାଗେ ଗଜାମୁଗ, ତ ସେଥିଲାଗି ମୁଁ ଏଠି ଅଧିକା ୟୁଜ୍ କରିଛି। ତ ଆପଣ ଏଠି କମ୍ ବେଶୀ ବି ବନେଇ ପାରିବେ। ତ କିଛି ସମୟ କଷିବା ପରେ ଆମେ ଏଥିରେ ଦେଇଦେବା ଗରମ ପାଣି, ବହୁତ ବଢ଼ିଆ କଲର୍ ରହିବ। ଥଣ୍ଡା ପାଣି ମିଶାଇଲେ ବେଶୀ କଲର୍ ରହିବନି। ତାପରେ ଆମେ ତାକୁ କଭର୍ କରିଦେଇକି 5 ମିନିଟ୍ ତାକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ଫୁଟିଗଲାଣି। ତ ଏବେ ଆମେ ଫ୍ରେଣ୍ଡସ୍ ଏଥିରେ ଦେଇଦେବା ଓଉ। ତ ଓଉ ଫ୍ରେଣ୍ଡସ୍ ଆପଣ ସବୁବେଳେ ସିଝେଇକି ୟୁଜ୍ କରିବେ, ନହେଲେ ଓଉର ଯେଉଁ କଷାପଣଟା ତରକାରୀରେ ଭଲ ଲାଗେନି, ଆଉ ଓଉର ଯେଉଁ ଖଟାଟା ନା ସେଇଟା ଭଲ ଲାଗେନି, ବହୁତ ହି ଖଟା ହେଇଯାଏ। ତେଣୁ ଓଉଟା ସବୁବେଳେ ଲାଷ୍ଟକୁ ପକାଇବେ, କେବେ ଫାଷ୍ଟରୁ ପକାଇବେନି। ଓଉ ପକାଇ ସାରିବା ପରେ ଫ୍ରେଣ୍ଡସ୍ ମୁଁ ଏବେ ତାକୁ ଟିକେ କଭର୍ କରିକି 2-3 ମିନିଟ୍ ଏମିତି ରଖିନେବି, ଯାହାଦ୍ୱାରା କି ପାଣି ଟିକେ ଜଲ୍ଦି ଫୁଟିକି ମରିଯିବ। ଟିକେ ପାଣିଆ ଲାଗୁଥିଲା ମୋତେ ତରକାରୀଟି। ତା ମଝିରେ ଆମେ ବନେଇଦେବା ମୋର ବହୁତ ହି ଫେଭରାଇଟ୍ ଖଟା ପାଣିକଖାରୁ। ତ ଚାଲନ୍ତୁ ବନେଇ ନେବା। ତ ଏଇଠି ଗୋଟେ କଢ଼େଇ ଗରମ କରି ସେଥିରେ ଦେଇଦେବି ରିଫାଇନ୍ ତେଲ। ଏବେ ମୁଁ ସେଥିରେ ଦେଇଦେବି ଶୁଖିଲା ଲଙ୍କା, ଜିରା, ସୋରିଷ, ତା ସହିତ ଭୃସଙ୍ଗ ପତ୍ର ପକାଇବେ, ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଛେଚା ଅଦା ପକାଇ ଦେଇ ତାକୁ ଟିକେ ଏମିତି ହାଲକା ଚଲେଇ ନେବି।
ତାପରେ ଫ୍ରେଣ୍ଡସ୍, ମୁଁ ପାଣି କଖାରୁକୁ କାଟିକି ରଖିଥିଲି, ତ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବି। ପାଣି କଖାରୁକୁ ହାଲକା ଏମିତି କଷି ନେବି। ତ ତା ମଝିରେ ମୁଁ ବନେଇଦେବି ବେସର। ତ ଏଠି ଗୋଟେ ଚାମଚ ଜିରା ସହିତ ସୋରିଷ ଆଉ କଞ୍ଚା ଲଙ୍କା ନେଇଯାଇଛି, ଟିକେ ବତୁରେଇ ଦେବି କିଛି ସମୟ ପାଇଁକି। ତା ମଝିରେ ସିଝା ଓଉକୁ ମୁଁ ଏମିତି ହାଲକା ତାକୁ ଏମିତି ଚକଟି ନେବି। ଫ୍ରେଣ୍ଡସ୍, ଓଉ ଖଟାଟି ବିଲକୁଲ କଷା ନ ଲାଗିବା ପାଇଁକି ମୁଁ ଆଗରୁ ତାକୁ ସିଝେଇ ଦେଇକି ଭଲ ଆଗରେ ଗାଳିକି ରଖିନେଇଥିଲି। ତ ଏବେ ଆମେ ବେସର ବାଟି ନେବା। ଦେଖନ୍ତୁ, ବେସରକୁ ଏମିତି ଫାଇନ୍ ପେଷ୍ଟ ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣି କଖାରୁ ଟିକେ ସଫ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ରଖିଦେବା ବେସରକୁ, ଆଡ଼୍ କରିଦେବା। ତ ବେସର ପାଇଁକି ଫ୍ରେଣ୍ଡସ୍, ଟିକେ ଅଧିକା କି ପାଣି ଦେବେ, ବହୁତ ହି ବଢ଼ିଆ ଲାଗିବ। ବେସରଟା ଯେତେ ସିଝିବ ବହୁତ ବଢ଼ିଆ ଲାଗେ। ଏବେ ଏଇ ଷ୍ଟେଜ୍ରେ ବେସର ସହିତ ମୁଁ ଓଉ ବି ପକାଇ ନେଇଛି। ତ ଅଳ୍ପ ପାଣି ଦେଇ ଦେଇକି ବଢ଼ିଆ ସେ ତାକୁ ମୁଁ ସିଝେଇ ନେବି। ଚାହିଁଲେ ଆପଣ ମଝିରେ ବି ଗରମ ପାଣି ବି ଦେଇପାରିବେ। ଏବେ ଆମେ ଫ୍ରେଣ୍ଡସ୍, ଏଥିରେ ଦେଇଦେବା ଲୁଣ, ହଳଦୀ ପକାଇକି ତାକୁ କଭର୍ କରିକି ରଖିନେବା। ଚାହିଁଲେ ଆପଣ ଫ୍ରେଣ୍ଡସ୍, ଏଥିରେ ଆମ୍ବ କଷି ଅଦା ବି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଫ୍ରେଣ୍ଡସ୍, ଆପଣ ଏହାକୁ ଗୁଡ଼ରେ ବନାଉଥାନ୍ତି, ତାହେଲେ ଲୁଣର କ୍ୱାଣ୍ଟିଟି କମ୍ ରଖନ୍ତୁ, କାରଣ ଗୁଡ଼ ଟିକେ ଲୁଣିଆ ଥାଏ। ତ ଏବେ ଏଠି ମୁଁ ଚିନି ୟୁଜ୍ କରିବି, ତ ସେଥିଲାଗି ମୁଁ ଲୁଣ ଠିକ୍ ୟୁଜ୍ କରିବି। ତ ଏବେ ଲୁଣ ହଳଦୀ ଦେଇକି ତାକୁ କଭର୍ କରିକି 5ରୁ 10 ମିନିଟ୍ ପୁରା ସିଝିବା ପାଇଁ ଛାଡ଼ିଦେବା, କାରଣ ପାଣି କଖାରୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଓଉ ଯେହେତୁ ଆଗରୁ ସିଝି ଯାଇଛି, ତ ଏବେ କଭର୍ କରିନେବା ତାକୁ। ତାପରେ ଚାଲନ୍ତୁ ଦେଖିନେବା ଆମର ଘାଣ୍ଟ ତରକାରୀ। ତ ଘାଣ୍ଟ ଏଇଠି ବଢ଼ିଆ ଆସେ, ଆମର ପାଣି ମରିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇ ଷ୍ଟେଜ୍ରେ ଲାଷ୍ଟକୁ ରଖିଦେବା ଅଳ୍ପ ହାଫ୍ ମସଲା, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତା ସହିତ କସ୍ତୁରୀ ମେଥି ହାଲକା ମୁଁ ଭାଜି ଦେଇଥିଲି, ବହୁତ ବଢ଼ିଆ ବାସ୍ନା ଆସେ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା। ଚାହିଁଲେ ଆପଣ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ବହୁତ ହି ବଢ଼ିଆ ଲାଗେ କସ୍ତୁରୀ ମେଥି। ତ ଫ୍ରେଣ୍ଡସ୍, ଆଜିର ପୁରା ଫଟାଫଟ ଆମର ବନିକି ରେଡ଼ି ହେଇଗଲା ଘାଣ୍ଟ ତରକାରୀ, ବହୁତ ହି ଟେଷ୍ଟି। ତ ଆପଣ ଏମିତି ବିନା ପିଆଜ ରସୁଣରେ ବନେଇବେ ଆଉ ବହୁତ ହି ହେଲ୍ଦି ଘାଣ୍ଟ ତରକାରୀ। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଣି କଖାରୁ ଖଟାଟି ତ ବଢ଼ିଆ ସେ ଫୁଟିଗଲାଣି। ତ ପାଣି କଖାରୁ ବହୁତ ସାରା ପାଣି ବାହାରେ, ତ ଏବେ ଟିକେ ପାଣି ମରିବା ପାଇଁକି ଆମେ ୱେଟ୍ କରିନେବା କିଛି ସମୟ ପରେ। ଫ୍ରେଣ୍ଡସ୍, ମୁଁ ଏବେ ଦେଇଦେବି ଗୋଟେ କପ୍ ଚିନି। ତ ଚିନିର କ୍ୱାଣ୍ଟିଟି କମ୍ ବେଶୀ ବି ଆପଣ କରିପାରିବେ, ବଟ୍ ଏଥିରେ ମୁଁ ଓଉ ପକାଇଥିଲି। ଓଉ ଯେହେତୁ ବହୁତ ସାରା ଖଟା ଥାଏ, ତ ସେଥିଲାଗି ମୁଁ ଏଥିରେ ଚିନିର କ୍ୱାଣ୍ଟିଟି ଅଧିକା ରଖିଛି। ତ ତାପରେ ଚିନି ମେଲ୍ଟ ହେବା ପରେ ଆମେ ତାକୁ କଭର୍ କରିକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ହାଲକା ମରିଗଲେ ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡା। ତା ସହିତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡା ପକାଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ବାଟିକି ଦେଇଥିଲି, ତ ସେଥିଲାଗି ମୁଁ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡା ଆଡ଼୍ କରିନି। ତ ଏଇଠି ଦେଖନ୍ତୁ, ଆମର ବନିଗଲା ପୁରା ବହୁତ ହି ଟେଷ୍ଟି ରେସିପି। ଜୁତିଆ ଘାଣ୍ଟ ସହିତ ପାଣି କଖାରୁ ଖଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ଆମେ ପ୍ଲେଟ୍ ସଜାଇ ନେବା। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ପସନ୍ଦ ଆସିଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।